ଫୁଟିଲା ବାଣ, ଜଳିଲେ ଲୋକ, ଆଉ ଚାଲିଗଲା ତିନୋଟି ମୂଲ୍ୟବାନ ଜୀବନ। ବୋଧହୁଏ ବିଧିର ବିଧାନ କିଛି ଏଇଆ ଥିଲା। ଭଉଁରୀ ଯାତ୍ରାରେ ସାମିଲ ହୋଇଥିବା ଭକ୍ତମାନଙ୍କ ପାଇଁ କାଳ ସାଜିଥିଲା ବାଣ ବିସ୍ଫୋରଣ। ପୁରୀ ଇତିହାସରେ ନରେନ୍ଦ୍ର ଟ୍ରାଜେଡି ନେଇଗଲା ତିନୋଟି ଅମୂଲ୍ୟ ଜୀବନ। ସେପଟେ ଦୁର୍ଘଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତ ଦାୟୀ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଏଭଳି ଅଭାବନୀୟ ଘଟଣା ଗତକାଲି ରାତିରେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ଦେଖିବାକୁ ମିଳିଛି। ଗତକାଲି ମହାପ୍ରଭୁଙ୍କ ଭଉଁରୀ ଖେଳ ଅବସରରେ ବାଣ ବିସ୍ଫୋରଣ ଘଟି ପ୍ରାୟ 30ରୁ ଅଧିକ ଭକ୍ତ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3କୁ ଛୁଇଁଛି। ତେବେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ଦିଆଯାଇ ଆମ୍ବୁଲାନ୍ସ ଯୋଗେ କଟକ ଓ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ସଦର ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଡକ୍ଟର ଓ ବର୍ନ ୟୁନିଟ୍ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ମହାପ୍ରଭୁ ନୀତି ଦେଖିବା ନିମନ୍ତେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ନିକଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାରେ ଥିବା ଭକ୍ତ ଓ ସ୍ଥାନୀୟ ବାସିନ୍ଦା ବାଣର କବଳରେ ପଡ଼ିଯାଇଥିଲେ। ଅନେକ ଭକ୍ତ ଜୀବନ ବଞ୍ଚାଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଆହତମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଜିଲ୍ଲାପାଳ, ଏସ୍ପି, ବିଧାୟକ ଓ ସିଡିଏମ୍ଓ ଆସି ଘଟଣାର ଅନୁଧ୍ୟାନ କରିବା ସହ ଅଗ୍ନିଶମ ବିଭାଗ ତରଫରୁ ପାଣି ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିବା ବେଳେ ଆଜି ସକାଳୁ ପୁନର୍ବାର ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଓ ସ୍କୁବା ଡାଇଭରଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଥିଲା। ସେପଟେ ପ୍ରତ୍ୟେକ ବର୍ଷ ଭଉଁରୀ ଉତ୍ସବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାଣ ଫୁଟାଯାଏ ବୋଲି ସିଧାସଳଖ ସ୍ଥାନୀୟ ଲୋକ ଓ ଶ୍ରୀମନ୍ଦିର ସେବାୟତ ଅଭିଯୋଗ କରିଥିଲା ବେଳେ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି।
କ'ଣ ଦେଖିବି ସାର୍, ସେ ଛୋଟ ପିଲା ସେଠି ଫୁଟିଲା, ଏଇଠି ବାଣ ଏକାଠି ଥିଲା, ନିଆଁ ଆସି ସେଠି ପଡ଼ିଲା। ସେଠି ଗୋଟେ ଇଲେକ୍ଟ୍ରିକ୍ ବକ୍ସ ଥିଲା, ସେଇ ବକ୍ସଟା ଦେଖ ସେଠି ଥିଲା, ନିଆଁଟା ପଡ଼ିଲା, ସେଠି ଫୁଟିଲା। ଗୋଟେ ମୁଁ ବି ଦୌଡ଼ିକି ଆଇଛି କଲବଲରେ। ଆଉ ଗୋଟେ ପିଲାଟେ କହିଲା, ଭାଇ ମୋତେ ବଞ୍ଚାଅ। ମୋ ପାଖକୁ ଆସିଲା, ଡ୍ରେସ୍ ତାର ନାହିଁ କିଛି, ଖାଲି ବ୍ଲଡ଼, ଆଉ ଦେଖୁନାହାନ୍ତି ଚିହ୍ନ ଦେଖୁନାହାନ୍ତି ସବୁ ଏଇଠି, ଆଉ ବ୍ଲଡ଼ ଫ୍ଲଡ଼ ବାହାରିଲା। କହିଲେ ମୋତେ ବଞ୍ଚାଅ ବଞ୍ଚାଅ। ମୁଁ କହିଲି ଧନ, ମୁଁ କିଛି କ'ଣ କରିବି? ହଲ୍ଲା କଲି ଏଇଠି, ସାର୍ PCR କାହାକୁ ଡାକ କି ଭ୍ୟାନ୍ ଫ୍ୟାନ୍ ଡାକ, ମେଡ଼ିକାଲ ଡାକ, କେହି ଶୁଣିଲେନି।
ଏଇଠୁ ଯେଉଁଠି କାଲି ଆକ୍ସିଡେଣ୍ଟ ହେଲା, ଯେଉଁଠି କାଲି ବାଣ ବିସ୍ଫୋରଣ ହେଲା, ସେଇଠୁ 50 ମିଟର ଦୂରରେ ଏଣ୍ଟ୍ରାନ୍ସ ଗେଟ୍ରେ ଚକଡ଼ା ପାଖରେ, ନରେନ୍ଦ୍ରପୁର ଚକଡ଼ା ପାଖରେ ସେଇଠି ପୋଲିସ ଟେଣ୍ଟ ଲାଗିଛି। ସେଠି 50-60 ପୋଲିସ ବି ବସିଛନ୍ତି। ସେମାନେ ଚାହିଁଥିଲେ ଏ ବାଣକୁ ଜବତ କରିପାରିଥାନ୍ତେ ଏବଂ ତାଗିଦ କରିପାରିଥାନ୍ତେ, ଆପଣ ଏ ବାଣ କିଏ ଫୁଟଉଛି, ପ୍ରଶାସନ ଫୁଟଉଛି ନା କୌଣସି ପ୍ରାଇଭେଟ୍ ଲୋକ ଫୁଟଉଛି ନା ସରକାର ଏଇଟା ଏହାକୁ କହିଛନ୍ତି। କାଲି ତ ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଲେ ଆମେ ଏଇଟା ପରମିସନ୍ ଦେଇନୁ। ଆଜ୍ଞା, ମୋ ପିଲାବେଳୁ ତ ମୁଁ ଦେଖୁଛି ଏଠି ପ୍ରତି ବର୍ଷ ଭଉଁରୀରେ ଏଠି ବାଣ ଫୁଟୁଛି। ସରକାର ଏଥିପ୍ରତି କାହିଁକି ଆକ୍ସନ୍ ନେଉନାହାନ୍ତି? ସରକାର ଏଥିପ୍ରତି କାହିଁକି ତାଙ୍କର ମତବ୍ୟକ୍ତ କରୁନାହାନ୍ତି? ଆଉ ହସ୍ପିଟାଲ କଥା ଆଜ୍ଞା କହିଲେ ନ ସରେ। ଗୋଟେ CDO ମହାଶୟ ଆମର ଅଛନ୍ତି, ତାଙ୍କ ପାଖକୁ ଆପଣ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ସରିଯିବ ପଛେ ସିଏ ଆପଣଙ୍କ କଥା ଶୁଣିବେନି। ଆମ୍ବୁଲାନ୍ସ ନଥିଲା। ଲୋକ ଯେଉଁଭଳି ଭାବେ ଏଠୁ ଆଜ୍ଞା ବୁହା ହେଲେ ଆପଣଙ୍କର ଛାତି ଆଜ୍ଞା ଥରି ଉଠିବ। ଏଠି ଭଳିଆ ଅଟୋରେ, ଗୋଟେ ଅଟୋରେ ମିନିମମ୍ 4ରୁ 5 ଜଣ ଲୋକ ବୁହା ହେଲେ ଆପଣଙ୍କ ଛାତି ଆଜ୍ଞା ଥରି ଉଠିବ। ଏଭଳି ବିଦାରକ ଦୃଶ୍ୟ ମୁଁ ଆଜୀବନ ଦେଖିନଥିଲି। ଯେଉଁଭଳି ଭାବେ ହସ୍ପିଟାଲକୁ ନିଆଗଲା, ହସ୍ପିଟାଲ ଆଜ୍ଞା ଡକ୍ଟର ନାହାନ୍ତି, ସିକ୍ୟୁରିଟି ଏବଂ ସହାୟତା କର୍ମଚାରୀମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମ CDO ମହାଶୟଙ୍କର ଦେଖା ନଥିଲା, CDMO, hospital manager, ଆମର ADMO, କାହାର ଆଜ୍ଞା ଦେଖା ମିଳିଲାନି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ ଏବଂ ପ୍ରଶାସନକୁ ଘୋଡ଼ଉଥିବା ସରକାର ଦାୟୀ। ନବୀନ ସରକାର ଯେଉଁ କହୁଛି ଆମେ 5T କରିଦେଇଛୁ, 5T hospital କରିଦେଇଛୁ, ୱାର୍ଲଡ଼ କ୍ଲାସ୍ ବିଲ୍ଡିଂ କରିଦେଇଛୁ, ଏହା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ପୁରୀ ଲୋକ ଦେଖିଦେଲେ ପୁରୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି। ଯେଉଁଦିନ ଆପଣ ପୁରୀ ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଦଳ ମତ ନିର୍ବିଶେଷରେ ଏକ ହେବାକୁ ପଡ଼ିବ। ଯେଉଁଦିନ ଆମେ ଦଳ ମତ ନିର୍ବିଶେଷରେ ଏକ ହେଇଯିବା, ଏ ସରକାର ସେଦିନ ଦୋହଲିଯିବ, ଆମ ଚିକିତ୍ସା ସୁବିଧା ସେଦିନ ଉନ୍ନତମାନର ହେଇଯିବ।
ଅନ୍ୟପଟେ ସଦର ମୁଖ୍ୟ ଚିକିତ୍ସାଳୟର ଅପାରଗତା ଓ ଅବହେଳାକୁ ନେଇ ଗତକାଲି ଓ ଆଜି ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ହେଉ କିମ୍ବା ବର୍ନ ୱାର୍ଡରେ ତତ୍କାଳୀନ ଚିକିତ୍ସା ସୁବିଧା ହେଉ କିମ୍ବା ଷ୍ଟ୍ରେଚର ସୁବିଧା ହେଉ, ସବୁଥିରେ ଫେଲ୍ ମାରିଥିଲା ସଦର ମୁଖ୍ୟ ଚିକିତ୍ସାଳୟ। ତେବେ ସଦର ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥାକୁ ଚିତ୍ରକୁ କ୍ୟାମେରା ସମ୍ମୁଖରେ ଅଣଦେଖା କରିଥିଲେ ADM ଶରତ ବେହେରା।
ସେପଟେ ଘଟଣାର ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଗତକାଲି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ଘଟଣା ଘଟିଥିଲା ନରେନ୍ଦ୍ର ପୋଖରୀରେ, ଯେଉଁ ଚନ୍ଦନ ଯାତ୍ରା ସମୟରେ ଯେଉଁ ଆତିଶବାଜି କରାଯାଏ, ସେଇ ଜଣକ ବ୍ୟକ୍ତି ବାଣ ଫୁଟାଇଲା ବେଳେ ଅଘଟଣ ଘଟିଥିଲା। ସେଥିରେ ବହୁତ ଲୋକ ଆହତ ହୋଇଥିଲେ। ଯେଉଁମାନେ ସମସ୍ତ ଆହତ ଲୋକଙ୍କୁ, ଯେଉଁମାନେ ଗୁରୁତର ଆହତ ହେଇଥିଲେ, ସମସ୍ତଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାହେଇଥିଲା ଗତ ରାତିରେ। ଆମର ପ୍ରଥମ ପ୍ରାଥମିକତା ଥିଲା ଯେ ସମସ୍ତଙ୍କୁ ହାୟର ମେଡ଼ିକାଲ ଫ୍ୟାସିଲିଟିସ୍, ଯେଉଁଟା ପ୍ରପର ମେଡ଼ିକାଲ ଫ୍ୟାସିଲିଟିସ୍କୁ ସ୍ଥାନାନ୍ତରଣ କରାଯାଉ। ଆମେ ତାକୁ କାଲି କରିଦେଇଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ ଆମର ନିଜ ରିପୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରାହେଇଛି। କ୍ରିମିନାଲ କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ଆମର ସ୍ପଟ୍ ଭିଜିଟ୍ କରିଥିଲେ, ସ୍ପଟ୍ରୁ ଇମ୍ପୋର୍ଟାଣ୍ଟ ଯେଉଁ ଫିଜିକାଲ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କରାହେଇଛି, ସାଇଣ୍ଟିଫିକ୍ ଅଫିସର କଲେକ୍ସନ୍ କରିଛନ୍ତି।
ନା, ଡେଫିନେଟଲି ଫାର୍ଷ୍ଟ ଆମର ଯାହା ଫାର୍ଷ୍ଟ ପ୍ରାୟୋରିଟି ଥିଲା ସମସ୍ତ ପେସେଣ୍ଟସକୁ ସିଫ୍ଟ କରିବା। ତ ଆମେ ଆଡ଼ଭାଇସ୍ ପାଖାପାଖି 27ଟି ପେସେଣ୍ଟ ଆମର DHH directly refer ହେଇଥିଲେ ଆଣ୍ଡ ବହୁତ କିଛି, ବହୁତ ନାହିଁ, ବଟ୍ କିଛି ପେସେଣ୍ଟସ୍ ପ୍ରାଇଭେଟଲି ବି ରେଫର ହେଇଥିଲେ। ବଟ୍ ଷ୍ଟେଟ୍ର ମସିନାରୀ ଡିରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆକ୍ଟିଭ୍ ଥିଲା। ସମସ୍ତ ପଦାଧିକାରୀ, ହେଲ୍ଥ ସେକ୍ରେଟାରୀ କୁହନ୍ତୁ, SRC, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ତତ୍ତ୍ୱାବଧାନରେ ସବୁ ଆମର ବିଭିନ୍ନ ହସ୍ପିଟାଲ୍ସ ଅଛନ୍ତି। ଆମର SCB ଅଶ୍ୱିନୀରେ ପ୍ରସ୍ତୁତି ହେଇଥିଲା, କିନ୍ତୁ ବିଭିନ୍ନ ପେସେଣ୍ଟସ୍ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଭୁବନେଶ୍ୱରରେ ବି ଯାଇଥିଲେ, ତ ଆମର ପାଖାପାଖି ସମ୍ ଅଲ୍ଟିମେଟ୍, ହାଇଟେକ୍, ଆମର SCB, Ashwini ଏବଂ ସୁଶ୍ରୁତ, ଏମିତି ବିଭିନ୍ନ ଅନୁଷ୍ଠାନରେ ପେସେଣ୍ଟସ୍ ମାନେ ପହଞ୍ଚିଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
ପବିତ୍ର ଭଉଁରୀ ଯାତ୍ରାରେ ବାଣ ଫୁଟାଇ ସାମାନ୍ୟ କିଛିଟା ଖୁସି ସାଉଁଟିବାକୁ ଯାଇ ନିଆଁରେ ପୋଡ଼ିଗଲେ 30ରୁ ଅଧିକ ଲୋକ ଓ କିଛି ଛୋଟ ପିଲା। 3 ଜଣଙ୍କର ଜୀବନଦୀପ ମଧ୍ୟ ଲିଭିଗଲା। ତେବେ ବେଆଇନ ବାଣ ଫୁଟା ଉପରେ ରୋକ ଲଗାନଗଲେ ଏଭଳି ଘଟଣା ପୁନର୍ବାର ହେବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।